ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଗଣିଆ ବ୍ଲକର ଡକ୍ଟର ଆର୍.ସି. ସାମନ୍ତରାୟ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ନୂଆଗାଁ, ଦଶପଲ୍ଲା, ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ଆଦି ବ୍ଲକରୁ ବିଭିନ୍ନ ସାଂସ୍କୃତିକ କଳା ପ୍ରତିଯୋଗୀମାନେ 100ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଅଂଶଗ୍ରହଣ କରି ଓଡ଼ିଶୀ ନୃତ୍ୟ, ଦେଶାତ୍ମକ ଭଜନ ନୃତ୍ୟ, ଦେଶାତ୍ମକ ସଙ୍ଗୀତ, ଏକକ ଅଭିନୟ ସାଙ୍ଗକୁ ଝୋଟି କଳା ମଧ୍ୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲାର ଯୁବ ଅଧିକାରୀ ମହୋଦୟ, ମୁଖ୍ୟ ଅତିଥି ଭାବେ ଗଣିଆ ବନଖଣ୍ଡର ବନଖଣ୍ଡ ଅଧିକାରୀ ସୋନାଲି ସିଂହା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମିଶ୍ର ଏବଂ ଗଣିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ମିଶ୍ର ଆଦି ଯୋଗ ଦେଇଥିଲେ। ସାମାଜିକ କଳାର ଉତ୍ଥାନ ନିମନ୍ତେ ନେହେରୁ ଯୁବକେନ୍ଦ୍ର ତରଫରୁ ଏକ ଭିନ୍ନ ପ୍ରୟାସ ଥିଲା। ପରିଶେଷରେ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ସିଲ୍ଡ କପ୍ ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଏନ୍ୱାଇଭି ଶ୍ରୀମାନ ସୁବାଶିଷ ମିଶ୍ର ଓ ଶ୍ରୀମାନ ପ୍ରିୟବ୍ରତ ମିଶ୍ର ସମ୍ପର୍କ କ୍ଲବର ସହାୟତାରେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପରିଶେଷରେ ସମସ୍ତ କଳା ପ୍ରଦର୍ଶନକାରୀଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।